ଦୀର୍ଘ ଦିନ ହେଲା ମିଶନ ଶକ୍ତି ଧାରଣାରେ ବସିଛନ୍ତି। ଯେଉଁ ମିଶନ ଶକ୍ତି ଧାରଣାରେ ବସିଛନ୍ତି, ଯେଉଁ ସିଓ ନା କ'ଣ ସେଟା କହୁଛନ୍ତି, ଇସି, ଯେଉଁ ଇସି କି ପୁନର୍ନିଯୁକ୍ତି, ପୁନର୍ଜନ୍ମ, ପୁନର୍ଗଠନ କରିବା ପାଇଁ ଦୀର୍ଘ ଦିନ ହେଲା ଇସି ଯେଉଁ ବସିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି ଇସି ମାନେ, ଏବଂ ତାକୁ ଯେଉଁ ପୁନର୍ଗଠନ କରିବା ପାଇଁ ବସିଛନ୍ତି, ପୁନର୍ଗଠନ କିନ୍ତୁ ତାଙ୍କ ପଇସା ଦେଉନାହାନ୍ତି। ତାଙ୍କ ଦରମା ଦିଅ, ତୁରନ୍ତ ତାଙ୍କ ଦରମା ଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ବହୁ ବର୍ଷ ହେଲା, 20 ବର୍ଷ ହେଲା, 25 ବର୍ଷ ହେଲା ଧରିକି ସେମାନେ ବସିଛନ୍ତି, ଚାକିରି କରିଛନ୍ତି। ବିନା ଦରମାରେ ଅନେକ ବର୍ଷ ଚାକିରି କଲେ। ଯେଉଁଟା ବିନା ଦରମାରେ ଚାକିରି କରୁଥିଲେ ଲୋକଙ୍କ ସେବା ପାଇଁ, ସ୍ୱଚ୍ଛ ସେବା ପାଇଁ ସେମାନେ ଅଛନ୍ତି, ସ୍ୱଚ୍ଛ ଭାରତ ବାଲା ଅଛନ୍ତି, ଏବଂ ଯେଉଁ ଅଛନ୍ତି ଆମର ପ୍ରତ୍ୟେକ ଇଏରେ ସ୍ୱଚ୍ଛ ମିଶନ ଶକ୍ତି ଯେଉଁ ଅଛନ୍ତି, ସେମାନଙ୍କୁ ସରକାର ଯଦି ଜାଣିଶୁଣି ହଇରାଣ କରିବେ, ତାହେଲେ ମହିଳାମାନଙ୍କ ଉପରେ ବିପଦ ଆସିବ। ମହିଳାମାନେ ତଳକୁ ତଳକୁ ଖସିବେ। ସେମାନେ ବର୍ତ୍ତମାନ ମହିଳାମାନେ ଡିମୋରାଲାଇଜ ହେଇସାରିଲେଣି। ମହିଳାମାନଙ୍କୁ ଆଗକୁ ବଢିବାକୁ କହୁଛ, ଇଆଡ଼େ ତାଙ୍କୁ ଡିମୋରାଲାଇଜ କରୁଛ, ଏଇଟା ଶୁଭଙ୍କର ନୁହଁ।